ଭାରତର ଏହି ସେତୁ ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଥିରେ ଜାପାନୀମାନେ ପକାଇଥିଲେ ବୋମା। ବ୍ରିଜ୍ ପାଇଁ ଟାଟା ଯୋଗାଇଥିଲା ଇସ୍ପାତ। ଯଦିଓ ଭାରତ ଏବଂ ବିଶ୍ୱର ଅନେକ ଦେଶରେ ଅନେକ ସେତୁ ଅଛି, କିନ୍ତୁ ଏହି ସେତୁଗୁଡ଼ିକ ମଧ୍ୟରୁ ଅନେକ ଏପରି ଅଛନ୍ତି, ସେମାନଙ୍କର ବିଶେଷ ଜିନିଷ ଜାଣିବା ପାଇଁ ଦୁନିଆରେ ସେମାନଙ୍କର ଭିନ୍ନ ପରିଚୟ ମଧ୍ୟ ରହିଛି। କେତେକ ସେତୁକୁ ଆମ ଦେଶର ଗର୍ବ ମଧ୍ୟ କୁହାଯାଏ। ଏହିପରି ଗୋଟିଏ ସେତୁ ଆମ ଦେଶ ଭାରତରେ ମଧ୍ୟ ଅଛି। ଏହି ସେତୁ କେବଳ ଦେଶରେ ନୁହେଁ, ପୂରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱ ପ୍ରସିଦ୍ଧ ସେତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ଏହି ସେତୁ ସହିତ ଜଡ଼ିତ ଅନେକ ମଜାଦାର ତଥ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ତଥ୍ୟଗୁଡ଼ିକ କ'ଣ। ପଶ୍ଚିମବଙ୍ଗର ହାୱଡ଼ା ବ୍ରିଜ୍ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ଏହି ସେତୁ ସହିତ ଭାରତୀୟମାନଙ୍କର ସମ୍ପର୍କ ବି ରହିଛି। ଏହି ସେତୁ ନିର୍ମାଣରେ ଭାରତର ଟାଟା କମ୍ପାନୀ ମଧ୍ୟ ସହଯୋଗ କରିଥିଲା। ଏହି ସେତୁ ଏପରି ସମୟରେ ନିର୍ମିତ ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇନାହିଁ। ହାୱଡ଼ା ବ୍ରିଜ୍ ନିର୍ମାଣ ହେବାର ପ୍ରାୟ 80 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଏହା ସେମିତି ଛିଡ଼ା ହୋଇଛି। ଏହା ସହିତ 1942 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀମାନେ ଏହା ଉପରେ ବୋମା ପକାଇଥିଲେ। ତଥାପି ସେତୁର କିଛି ବି କ୍ଷତି ହୋଇନଥିଲା। ଊନବିଂଶ ଶତାବ୍ଦୀର ଶେଷ ଦଶନ୍ଧିରେ ବ୍ରିଟିଶ ଭାରତ ସରକାର କୋଲକାତା ଏବଂ ହାୱଡ଼ା ବ୍ରିଜ୍ ମଧ୍ୟରେ ପ୍ରବାହିତ ହୁଗୁଳି ନଦୀ ଉପରେ ଏକ ଭାସମାନ ସେତୁ ନିର୍ମାଣ କରିବାକୁ ଯୋଜନା କରିଥିଲେ। ସେହି ସମୟ ମଧ୍ୟରେ ଅନେକ ଜାହାଜ ହୁଗୁଳି ନଦୀରେ ପ୍ରତିଦିନ ଯାଆସ କରୁଥିଲେ ଏବଂ ସ୍ତମ୍ଭ ବିଶିଷ୍ଟ ସେତୁ ଏହି ଜାହାଜଗୁଡ଼ିକର ଗତିବିଧିରେ ବାଧା ସୃଷ୍ଟି କରିଥାନ୍ତା। ତେଣୁ 1871 ମସିହାରେ ହାୱଡ଼ା ବ୍ରିଜ୍ ଅଧିନିୟମ ପାରିତ ହେଲା। ହାୱଡ଼ା ବ୍ରିଜ୍ର ନିର୍ମାଣ କାର୍ଯ୍ୟ 1936 ମସିହାରେ ଆରମ୍ଭ ହୋଇଥିଲା ଏବଂ 1942ରେ ଶେଷ ହୋଇଥିଲା। ଏହାପରେ ଫେବୃଆରୀ 3, 1943ରେ ସାଧାରଣ ଜନତା ଏହାକୁ ବ୍ୟବହାର କରିବା ଆରମ୍ଭ କଲେ। ସେହି ସମୟରେ ଏହା ଦୁନିଆର ତୃତୀୟ ଲମ୍ବା ସେତୁ ଥିଲା। ରବୀନ୍ଦ୍ରନାଥ ଟେଗୋରଙ୍କ ନାମକୁ ନେଇ 1965 ମସିହାରେ ଏହାର ନାଁ ରବୀନ୍ଦ୍ର ସେତୁ ରଖାଯାଇଥିଲା। ବିବିସି ରିପୋର୍ଟ ଅନୁଯାୟୀ ହାୱଡ଼ା ବ୍ରିଜ୍ ନିର୍ମାଣ ପାଇଁ 26,500 ଟନ୍ ଇସ୍ପାତ ବ୍ୟବହାର କରାଯାଇଥିଲା। ସେଥିମଧ୍ୟରୁ 23,500 ଟନ୍ ଷ୍ଟିଲ୍ ଟାଟା ଷ୍ଟିଲ୍ ଯୋଗାଇ ଦେଇଥିଲା। ଏହାର ବିଶେଷତ୍ୱ ହେଉଛି, ଏହି ସମ୍ପୂର୍ଣ୍ଣ ସେତୁ କେବଳ ନଦୀର ଉଭୟ ପାର୍ଶ୍ୱରେ ନିର୍ମିତ 280 ଫୁଟ ଉଚ୍ଚର ଦୁଇଟି ସ୍ତମ୍ଭ ଉପରେ ଅବସ୍ଥିତ। ଏହି ଦୁଇଟି ସ୍ତମ୍ଭ ମଧ୍ୟରେ ଦୂରତା 1500 ଫୁଟ। ଏହା ବ୍ୟତୀତ ନଦୀରେ ସେତୁକୁ ସାହାରା ଦେବାକୁ ଆଉ କୌଣସି ସ୍ତମ୍ଭ ନାହିଁ। ହାୱଡ଼ା ବ୍ରିଜ୍ ବିଷୟରେ ଗୋଟିଏ ବିଶେଷ କଥା ହେଉଛି, ଏହାର ନିର୍ମାଣରେ ଇସ୍ପାତ ପ୍ଲେଟ୍ ସଂଯୋଗ କରିବା ପାଇଁ ଧାତୁରେ ନିର୍ମିତ କଣ୍ଟା ବ୍ୟବହାର କରାଯାଇଥିଲା, ନଟ୍ ବୋଲ୍ଟ ନୁହେଁ। 2011 ମସିହାରେ ଏକ ରିପୋର୍ଟରେ ପ୍ରକାଶ ପାଇଲା ଯେ ତମ୍ବାକୁ ଛେପ ପକାଇବା ହେତୁ ବ୍ରିଜ୍ର ଘନତା କମିଯାଉଛି। ଏହାପରେ ବ୍ରିଜ୍ର ସୁରକ୍ଷା ପାଇଁ ଏହାର ଷ୍ଟିଲ୍ ଉପରେ ତଳୁ ଫାଇବର ଗ୍ଲାସ୍ ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। Bureau report, rising Odisha.